ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସାବିତ୍ରୀ ଓଷା, ଆମର ବି ଓଷା ପୂଜା ପାଇଁ ପୁରା ପ୍ରସ୍ତୁତ ସରିଲାଣି ସବୁ। ନାନୀ ଏପଟେ ଠାକୁର ଘର କାମ କରିଦେଲେ, ମୁଁ ମୋର ରୋଷେଇ ଘର କାମ ସବୁ ସରେଇଦେଲି। ଆସିଲୁ ପୂଜା କରିବାକୁ। ବେଳା ବେଳି ଆଜି ପୂଜା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସକାଳୁ ସକାଳୁ ଆମର କାବୁଲି ସୋଲା ସିଝେଇଛି, ଆଳୁ କାବୁଲି ସୋଲା ତରକାରୀ ହେବ। ତା ପାଇଁ ତ ସାଧା ବିନା ପିଆଜ ରସୁଣ, ଅଦା ଟମାଟୋ ଛେଚିକି ଟିକେ କରିଛି। କାବୁଲି ସୋଲା ସିଝେଇଛି, ଆଳୁ ସିଝେଇକି କରିବି। ପିଠଉ ବଟା ହେଇଛି, ପିଲା ଖାଇବେ ସବୁ। ସକାଳୁ ସକାଳୁ କାମ ଚାଲିଛି। ତ ଓଷା ଗାଧୋଇ ପାଧେଇକିରି ଏବେ ଆସିଲୁ। ତଣ୍ଟି ପଡ଼ିଯାଇଛି, ଚାହା ପିଇବାର ନାହିଁ, ତଣ୍ଟି ପଡ଼ିଯାଇଛି, ଥଣ୍ଡା ହେଇଗଲାଣି ଜୋର। ଆମର ଆମ ନନା ଖାଇକିରି ପଳେଇଲେଣି, ଏବେ ଖାଇକିରି ପଳେଇଲେଣି। ଯାହା ପିଲା ଖାଇବେ ଏବେ। ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି ଆଉ ଓଷା ଆମେ କେମିତି କଲୁ। ଆଉ ତରକାରୀ ହେଇଗଲା, ଲାଗି ହେଇଛି ସବୁ ତରକାରୀ ପୁରା କମ୍ପ୍ଲିଟ୍। ଏଠି କଖାରୁ ଫୁଲ ଯାହା ଛଡ଼ା ତାକୁ ସିଏ ପିଠା ହେବ। ଏଟା ଗାଧୁଆଳ ପାଇଁକି ଆଳୁ ବସେଇଲି, ସିଝେଇଲି, ଆଳୁ ଚକଟା କରିବି। ଦେଖନ୍ତୁ, ପିଠା କଲି, ପିଲା ସବୁ ଖାଇଲେଣି। ଠାକୁର ଘର କାମ ଆହୁରି ଅଛି। ନାନୀ ତାଙ୍କର ସେପଟେ କ'ଣ କଲେଣି ସବୁ। ମୁଁ ଠାକୁର ଘରକୁ ଯାଇନି ବି ଏପର୍ଯ୍ୟନ୍ତ, ମୋର ତ ଆଡ଼େ କାମ ସରିନି। ଶାଢ଼ୀ ଆଣିଛି ସେଦିନରୁ, କିନ୍ତୁ ମୁହଁ ମାରିନି। ପୂଜା ହେଲେ ଆଉ ମୁହଁ ମରା ହେବନି। ଯିବି, ତାକୁ ନେଇକି ଯାଉଛି ମେସିନ୍ରେ ମୁହଁ ମାରିବି। ବ୍ଲାଉଜ୍ ବି କରିଦେଇଛି ନିଜେ, ବ୍ଲାଉଜ୍ ସବୁ ହେଇଯାଇଛି, ଟିକେ ଢିଲା ହେଉଛି, ଖାଲି ମରା ହେବ। ଯାଉଛି କାକୁ ସେ କାମ ସରେଇବି। ଏ ପୂଜା ହେଲେ ଆଉ ସିଲେଇ ହେଇପାରିବନି। ଆଉ ସବୁ ଗ୍ୟାସ୍ରେ କରିଦେବି, ଆଉ ଚୁଲି ପାଖକୁ ଯିବିନି। ଏଠି ଭାତ ପାଣି ବସେଇଦେଲି, ଚାଉଳ ଏଠି ଆଣିକି ରଖିଛି। ରୋଷେଇବାସ କମ୍ପ୍ଲିଟ୍, ସେଠି ସବୁ ରଖିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଲି, ସବୁ ହେଇଗଲା, କାମ ସରିଗଲା ରୋଷେଇ କାମ। ଏବେ ଯିବି, ଓଷା କାମ ଆରମ୍ଭ ହେବ। ଚାଲନ୍ତୁ ଦେଖେଇବି, ଆମର ଠାକୁର ଘର କାମ ସବୁ ଆରମ୍ଭ ହେଇଗଲାଣି। ଠାକୁର ଏବେ ଗାଧଉଛନ୍ତି। ପିନ୍ଧା, ତାପରେ ଲୁଗା ପିନ୍ଧା ହେବ ନା, ତାପରେ ଯାଇ ଲୁଗା ଚନ୍ଦନ ଦିଆ ହେଇକି ପିନ୍ଧା ହେବ। ସେଠି ଏଠି ସବୁ ଥୁଆ ହେଇଯାଇଛି ଆସିକି, ସବୁ ସଜାସଜି ହେବ, ଏଇଖା ଆରମ୍ଭ ହେବ। ଧୋଇ ଦେଇଛ କି ଲୁଗାକୁ? ଇଏ ନୂଆ ଲୁଗା ଆସେ ନା ଏଇ ଯୋଉ ଓଷା ସାବିତ୍ରୀ?
ଆର ବର୍ଷ ନୂଆ ଲୁଗା ପିନ୍ଧା ହେଇଥିଲା।
ଆର ବର୍ଷ।
କପଡ଼ା ପିନ୍ଧା ହେଇଥିଲା, କପଡ଼ାରେ କଟା ହେଇକି ପିନ୍ଧା। ଆର ବର୍ଷ ନୂଆ ଲୁଗା
ଆଉ କାମ ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବୁ କେମିତି ଓଷା କଲୁ। ଆଉ ଏଠି ପୂଜା ହେବ, ଏଇ ପିଢ଼ା ପଡ଼ିବ, ତାପରେ ହେବ ସବୁ। ଆଗେ ଠାକୁରଙ୍କ କାମ ସରେଇ ଦିଅ, ତାପରେ ତାକୁ ଇଏ କରିବ। ଆଉ ତ ଆସିନି, ଟୋଟାଲ ଗାଧେଇନି। ଦେଖନ୍ତୁ, ଆମର ସଜଡ଼ା ସଜି ସରିଗଲା।
ଭୋଗ ସଜଡ଼ା ହେଉଛି, ପୂଜା ହେବ। ଠାକୁର ସଜଡ଼ା ସରିଗଲେ ଭୋଗ ସଜାଡ଼ୁଛନ୍ତି, ପୂଜା ହେବ। ଆଉ ପୂଜା 11ଟା ବେଳକୁ କରିବା ଆଉ ନୁହଁ? ମୋର କାମ ସରିଯାଉ, ମୁଁ ଯାଉଛି ଟିକେ। ଦେଖନ୍ତୁ, ଭୋଗ ଫୋଗ ସବୁ ସଜଡ଼ା ସରିଗଲା। ଆଉ ଖାଲି ପଣସଟା ଅଛି। ପଣସଟା ପାଚିଛି, କୁଚୁ କୁଚୁ ହେଉଛି। ପଣସ ଆମର ଛୁରୀରେ କଟା ହେଉଛି। ହଉ, ପାଚିଛି। ଯା ପୂଜା ପଣସଟା ରଖିଲେ ଆମର ସବୁ ସଜା ସରିଲାଣି, କରିବୁ ଆଉ ଯାଉ ସଜବାଜ ହେଇକି ଆସିବୁ, କରିବୁ। ଆଉ ବହି ଫହି ସବୁ ପଢ଼ା ସରିଗଲାଣି। ଏବେ ଖାଲି ବନ୍ଦା ବନ୍ଦା ଆମେ କରିବୁ, ଆଉ କିଛି ନାହିଁ। ଭୋଗ ବି ସଜଡ଼ା, ଭୋଗ।
ଶାଢ଼ୀ ଫାଢ଼ୀ ଘୋଡ଼େଇ
ବ୍ରତ ପିନ୍ଧା ଆଣିକିରି ବାହାରେ ବସିକି ବ୍ରତ ପିନ୍ଧିକିରି, ଠାକୁର ନ ପିନ୍ଧି ବାହାରେ ପିନ୍ଧିକି। କାମ ସବୁ ସଫା। ଏଇଟା ଫଟୋ ଉଠେଇବୁ ଦୁଇ ଜଣ ସାଙ୍ଗ ହେଇକିରି, ଆଉ କିଛି କାମ ନାହିଁ। ପୁଅ ପୁରା ବ୍ୟସ୍ତ ହେଇ ପଡ଼ିଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ। ମୋର ସବୁ ସରିଯାଇଥିଲା। ଡାଲମାଟା ବସେଇଥିଲି, ସେଇଟା ପ୍ରେସର ପକଉ ଇଏ ହେଇନଥିଲା, ଫିଟି ନଥିଲା। ମୁଁ ଫେରେ ପୂଜାପୂଜି କରିକିରି ଆସିକିରି ଡାଲମା ତା ପାଇଁ ଛୁଙ୍କ କରୁଛି। ସେସବୁ ଖାଇବେ ପିଲା ସବୁ। ସବୁ 1 ବାଜିବ। ଖାଇ ପିଇ ସାରି ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଦିହ ମୁଣ୍ଡ ପୁରା କ'ଣ ହେଇଗଲାଣି, ପୁରା ପୁରା ଗାଲେଇକିରି ଆସିକି ଶୋଇଲେଣି। କେତେବେଳେ ଆସିବେ ସତ୍ୟବାନ ସାବିତ୍ରୀ ପାଣି ପିଇବେ। ହଁ, ପାଣି ମାଗିଲେଣି, ଏବେ ପିଇବ, ଏବେ ପିଇବ ପାଣି। ନନା ସେ ଯାଏ ରହିବନି। ହଁ, ନନା ଆସି ଘରେ ଖାଇବେ। ମୁଁ ତ ଭାତ କିଛି କରିନି, ଭାତ ଡାଲି ଆଳୁ ଚକଟା କରିଛି, ଖାଇବେ। ଆମ ନନାଙ୍କର ଟିକେ ତିନି ଚାରିଠା ନହେଲେ ହେବନି। ମୁଁ ଆଜି ରୋଷେଇ କରିନି, ମୁଁ ଭାବୁଛି ପୂଜାକୁ ଯାଇଛନ୍ତି, ସିଆଡ଼େ ଖାଇବେ କି କ'ଣ। ଦେଖନ୍ତୁ, ଆମର ପଣସ କମ୍ପିଟିସନ୍ ଚାଲିଛି। ଆମ ନାନୀ ଆଉ ବୋଉ ତାଙ୍କର ପଣସ ଭାଙ୍ଗିବାର ଲାଗିଛନ୍ତି। ନାନୀ ତାର ହାତ ଦେଖେଇ ବସିଛନ୍ତି ଖାଇବା ଲାଗି। ମୋତେ କହିଲେ ପୂଜାକୁ ନନା ଗଲେ, ମୁଁ ଆଉ କିଛି ବି କଲିନି। ସେ ଗ୍ୟାସ୍ରେ ଟୁକୁରୁ ଟୁକୁରୁ ରାନ୍ଧି ଦେଲି, କାମ ସରିଲା। ଇଏ ମୋତେ ଏବେ ପଚାରୁଛନ୍ତି କୁଆଡ଼େ ଯାଇଛନ୍ତି ପୂଜାକୁ।
ଭୋଗ ଜିନିଷ ଆଣିଲା।
ଆମ ନା ଇଏ କ'ଣ ହେଉଛି ଏଠି ଦେଖନ୍ତୁ।
ସେଜ ଦିହରେ।
ଏ ଭୋଗ ଖାଲି ଆଣିକି ଅଙ୍ଗୁରରୁ ଚୋପା ଛଡ଼ା ହେଇକି ମୋ ପୁଅ ଖାଉଛି। ପୁଅ, ଅଙ୍ଗୁରରୁ ଚୋପା ଛାଡ଼ୁଛି? ଆଁ ପୁଅ, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।